ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଆଜି ହେଇଗଲାନ ରବିବାର, ଯେନ୍ଟା କି ଆଉ ତାରିଖ ହେଇଗଲାନ 12। ତ ମତେ ଆଜ୍ ମୁଇଁ ସକାଲୁ ମୋର୍ ଗାଧି ପାଧି ସାରିଲିନ, ତାପରେ ପିଇମି ଚାହା। ଚାହା ଏଟା ମୁଇଁ ତତେଇ ଦେଇଥିଲି, ଗରମ କରିଦେଇଥିଲି। ପାଉଡ଼ର ଦେଖରେ ମୋର କେନ୍ତା ଜହ ଲାଗିଛେ, ଗୋଟେ ଠାନେ ଗୋଟେ ଠାନେ କମ୍ ହେନ୍ତା ମାନେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଯାଏସିଁ ଚାହା ଟିକେ ବଢ଼ାମି। ଆଉ ଏଇଟା ଟାଇମ୍ ହେଇଥିଲାନ 7:45 ଆଡ଼େ। ତ ଏଇଟା ମୁଇଁ ଚାହା ଆର୍ ମୁଢ଼ି ଆଜ୍ଞା ଘରକୁ କହିଛେଁ ବରା ଟିକେ ବି ମନ୍ କଲା ବରା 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 ଘିନିଛନ୍ ବାପ୍ ଝି। ଏଇଟା ମୁଇଁ ଚାହା ଆର୍ ମୁଢ଼ିକେ ବୁତରେ ବୁତରେ କଦରି କଦରି କରି ଚାହା ପିବାର୍ ଲାଗି କରୁଥିସି। ଆର୍ ଠିକ୍ ଟାଇମ୍କେ ଧରିକରି ଆଇବେ ବରା ଦେଖ, ପଲେଇ ଆଇଲେନ ବରା ଧରିକରି ଦୁଇଟା। ତାକର୍ ଟାଇମ୍ ବି ହେଲାନ କାମକୁ ଯିବାର୍ ଲାଗି।
ଗୁଟେ ଫୁଟେ ଗୁଟେ।
ଗୁଟେ ଆଡ଼େ ଖାଇଦେ, ତାର୍ ଶାନ୍ତି ହେବା।
ମୁଇଁ ନାଇଁ ଖାଇନ, ତୁଇ ଖାଇଦେ। କାମ ଯାଉଛେ।
ହଁ, ଗୁଟେ ନେବେ। ମଜା ଖାଇବ। ଆଉ ଖାନା।
ଦେଖିପାରିଲେ ଆପଣମାନେ ବେବି କେନ୍ତା ଯେ ତାର୍ ବାପା ଯେନ୍ ଜିନିଷଟା ବି ଆନିଥିବେ, ତାର୍ ବାପା ବେଲେ କିନି ତାର୍ ବାପାକେ ନାଇଁ ଖୁଆବା ତ ନାଇଁ ଛାଡ଼େ। ବାପା ଖାଇ ଆସ, ଖାଇ ଆସ ବୋଲୁଥିବା, ନାଇଁ ଖାଇଲେ ରଡ଼ୁଥିବା, ଖାଇବା ତ ତାର୍ ପରେ ତୁମ୍ ପଡ଼ବା। ତ ଡାକୁଥିଲା ହେଟା ତାର୍ ବାପା ଯେ ଗୁଟେ ନେଲେ ଆର୍ ଗଲେ ଯେ ହଁ, ତାର୍ ମନ୍ଟା ଶାନ୍ତି ଏ। ମତେ ପଛେ ହେତେ ନାଇଁ ଭଲ୍ ବୋଲେ, ତାର୍ ବାପାକେ ଜହ ଭଲ୍ ବୋଲସି। ତାର୍ ବାପା ଥିଲେ ଭଲ ତ, ତାର୍ ବାପା ନାଇଁ ଥିଲେ ମତେ ନ ଗୁଟେ ନାଇଁ ହେଲେ ଗୁଟେ କମି ହଉଥିସି ନ। ଆମେ ଏଟା ବରା ଖାଉଛୁଁ ତିନି ଜଣ।
ଏ ବାଢ଼ ବାଢ଼ ଖାନା।
ଠିକ୍ ଆମେ ଖାଉଥିସୁଁ ବରା। ଆଉ ଠିକ୍ ଟାଇମ୍କେ ଏଟା ମୂଷା ପଟେ ଆଏସି, ଯେନ୍ଟାକି ଆମର୍ ବାବୁ କହୁଥିସନ୍ ମୂଷା ପଟେ, ମୂଷା ପଟେ ବୋଲେ ତାହାକେ ଏଟା ବନ୍ଧେଇ କରି ଅଲଗେଇ ଦେସୁଁ ବେଲେ ସାଡ଼େ କୁକୁର୍ ବେଟି କରି ନେଇଯାଏସି। କେତେ ଗୁଲୁଲା କଥା, ମତେ ପଛେ କେନ୍ତା ଲାଗ୍ସି, କାଁ ହେଲେ ମୁଇଁ ଫିକ୍ନି ବୋଲି ଲାଗ୍ସି। ଆଉ ଏଇଟା ମୁଇଁ ମୁଢ଼ି ଆନିଥିଲି, ଯେନ୍ଟାକି ବେବି ଖାଉଛେ ବରା। ଆର୍ ମୁଇଁ ବରା ଦୁଇ ତିନିଟା ଖାଇଲି, ବେଶୀ ନାଇଁ ଖାଇ, ବେବି ଖାଇଛେ। ଆର୍ ସମସ୍ତଙ୍କୁ ଭାଗ କଲା ବେଲେ ହେନ୍ତା ହେବାନ। ଆର୍ ମୁଇଁ ମୁଢ଼ି ସାନି ସାନି ଝୋଲେ ଖାଉଛେଁ, ଚନା ଝୋଲ୍ ନାଇଁ ମତେ ଭଲ୍ ଲାଗ୍ସି। ମତେ ଚନା ଝୋଲ୍ ଆନଲେ ମୁଢ଼ି ମତେ ନାଇଁ ସାନଲେ ନାଇଁ ଭଲ୍ ଲାଗେ, ସେଥିର୍ଲାଗି ମୁଇଁ ଅନେଇ ବୋଲସି ଝୋଲର୍ ଲାଗି। ସେଟା ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆର୍ ଦେଖିବେ ଆମର୍ ଛୁଆମାନଙ୍କର ଗୀତ ବାଦ୍ୟ କେନ୍ତା ଯେ। ଆର୍ ପହଲେ ଟିକେ। ଆଉ ମୁଇଁ ଆଜ୍ ଭାଜିଛେଁ ମୁନଗା, ଯେନ୍ଟାକି ଜଣେ ମୋର୍ ଭିଉଅର୍ସଟେ କହିଥିଲେ ଯେ ସଜନା ମୁନଗାକେ ଭାଜିଲେ ଭଲ୍ ଲାଗ୍ସି। ହଁ, ଭାଜିଲେ ହିଁ ଭଲ୍ ଲାଗ୍ସି, ଝୋଲ୍ କଲେ ଟିକେ ନାଇଁ ଭଲ୍ ଲାଗେ, ଲେକିନ୍ କାଁ କରବ, ଯେନ୍ଟା ଥିବା ସେଟା ଚଲେଇ ଦେବାକେ ପଡୁଛେ ଇହାଚିନି ଆମକୁ। ତ ଜଣେ ଦେଇଥିଲେ ବେଲେ ଝୋଲ୍ କରସି ବୋଇଲି, ଶୁଖା ଭାତରେ କାଁ ତନୁ ଖାଇବା ବୋଇଲେ ଝୋଲ୍ କରସି ବୋଇଲି, ଆର୍ ଝୋଲ୍ କରିଦେଇଥିଲି। ନାଇଁ ହେଲେ ଭାଜି ମସଲା ଟିକେ ଆଲୁକୁ ଫଡ଼େ ଫଡ଼େ ଆର୍ ସେ ମୁନଗା ଆଲୁକେ ଭାଜି ଦେଲେ ପୁରା ଭଲ୍ ଲାଗ୍ସି। ଆର୍ ଦେଶୀଟା ତ ଦେଶୀ ଏ, ସଜନା ସଜନା ଏ, ଯେନ୍ତା କଲେ ବି। ତ ମୁଇଁ ଭାଜିଛେଁ। ଯେନ୍ତା ଆଜ୍ଞା ଘରେ ମୁନଗାକେ ମୁନଗା ସିଝାଲେ ମୁନଗା ମୁନଗା ବୋଲସନ୍, ତାହାକୁ ପୁରା ଭାଜି ଦେଇଛେଁ, ନହେଲେ ଘିନି କରି ଆନସନ୍ ହେଲେ। ଆଲୁ ଆର୍ ମୁନଗାକେ ଭାଜି ଦେଇଛେଁ, ତାପରେ ନେଇଛନ୍, ଏଇଟା ଆମର୍ ଲାଗି। ମୁଇଁ ପଖାଲ୍ କରମି ନା, କିଛି ନାଇଁ କରେ। ବେବି ଦାଦା ବି ଘରକେ ଖାଇ ନାଇଁ ଆସେ ବୋଇଲେ, ଭାତ ତ ନେଇଛନ୍ ଯେ, ଏନ୍ତେ ବି ନାଇଁ ଆସନ୍ ବୋଇଲେ, ସେଟା ସନ୍ଧ୍ୟାରେ ଆମେ ବୋଇଲେ, ମୁଇଁ ଆର୍ ନାଇଁ ରନ୍ଧା ରୁନ୍ଧି କରେ, ଖାଲି ଭାତ ରାନ୍ଧମି। ବେବି ଲାଗି ତ ହା ଅଛେ, ଖାଇ ନାଇଁ ପାରେ ବୋଇଲେ ବେବି ଲାଗି କାଣା ଟିକେ ଆଲୁ ଝୋଲ୍ ଦାଏଲ୍ ଟିକେ କରିନେମି ବୋଲଛେଁ। କେନ୍ତା ହଉଛନ୍ ଦେଖ ଏଇଟା। କାଣା କହବ। କୋହଲି ସିଆଡ଼େ, ତାପରେ ଆମେ ଜଲ୍ଦି ସରିଯିବା ଆମର ରନ୍ଧା। ଭାବିଲି ମୁନଗା ରେସିପି ସେୟାର କରିମି ବୋଲି, ଆପଣମାନେ ତ ଜାଣିଥିବେ କାଣା ସେୟାର କରିମି। ଯଦି ଆପଣମାନଙ୍କ ଇଚ୍ଛା କହିଲେ ମୁଇଁ କରମି ଟ୍ରାଏ।
ଭଲ୍ ଲାଗ୍ସି ଏନ୍ତା କମେଣ୍ଟ ମାନେ କଲେ, ମତେ ଖୁସି ଲାଗ୍ସି ଯେ ଅଛନ୍ ମୋର୍ ସାଙ୍ଗେ କେତେ ଜଣ ମୋର୍ ପଛେ ବୋଲି ଲାଗ୍ସି। Thank you ତାହାକୁ ମାନଙ୍କୁ। ଯେନ୍ତା ନାଇଁ ଜାନି କିଛିଟା ଜିନିଷ୍ ଶିଖବାର୍କେ ବି ପଡ଼୍ସି, ଆର୍ ନାଇଁ ଜାନିଥିଲା ଜାନବ ବି। ତ thank you ସେମାନଙ୍କୁ ଯେନ୍ମାନେ ମତେ କମେଣ୍ଟରେ କହେସନ୍ ଯେ ମତେ ବହୁତ ଖୁସି ଲାଗ୍ସି ପୁରା ଦିଲ୍ ସେ, ଯେନ୍ତାକି ପୁରା ଗୋଟେ ମୋର୍ ରିଲେଟିଭ୍ ପାଇଁ ଲାଗିଯାଏସି। ଦେଖୁନ୍, ମୁଇଁ ସେମାନଙ୍କୁ ଜାନିଛେଁ, ହଁ, ଖାଲି ନାଁ ସିନା ମୁଇଁ ଜାନୁଛେଁ, ଲେକିନ୍ ତାକର୍ ବିଷୟରେ ତ ମୁଇଁ କିଛି ନାଇଁ ଜାନି ପାରବାର୍। ଲେକିନ୍ କମେଣ୍ଟ ଯେତେବେଲେ କମେଣ୍ଟରେ ଦେସନ୍ ମତେ ବେଲେ ବହୁତ ଖୁସି ଲାଗ୍ସି, ଯେନ୍ତାକି ମୁଇଁ ବହୁତ ଆଗରୁ ଜାନିଛେଁ କି ମୁଇଁ ମୋର୍ ରିଲେଟିଭ୍ ବାଗିର୍ ଲାଗିଯାଏସି। ତ thank you ମତେ ଏନ୍ତା କହେବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆର୍ କାଣା ଆଜିର ଭିଡ଼ିଓ ହେନ୍ତେ ହିଁ ଚାଲୁଥିବା ନଟା ଦିନାଦୁ। ତାରପରେ ଆମର୍ କେତେ ଦିନ ଏଥର ଗାଁ ଯିବାର ଅଛେ, ବିହାଘର ମାନେ ଅଛେ, ତ ବହୁତ ଜଲ୍ଦି ଜଲ୍ଦି ଆସ ଆସ ସେ ଭିଡ଼ିଓ ମାନେ ଆମେ ଗଲେ ଆପଣମାନଙ୍କୁ ଦେଖାମୁ। ଯେନ୍ତାକି ମୋ ନାନୀ ଘରେ ଯିବାର୍ ଲାଗି ବହୁତ ଏକ୍ସାଇଟେଡ଼ ଅଛନ୍ ଆଜ୍ଞା ଘରେ, ମୁଇଁ ନାଇଁ ଯିବି ବୋଇଲେ ସେମାନେ ଯିମା ଯିମା ଖାଲି ହଉଛନ୍, ତୁମେମାନେ ଯିବ ମୁଇଁ ଯିମି ବୋଲୁଛନ୍। ପୁରା ବହୁତ ଇଚ୍ଛା ତାକର୍ ସେନ୍କେ ଯିବାର୍ ଲାଗି। ତ ଏତ୍କି ନା, ଆଗକେ ଦେଖୁନ୍ ଆପଣମାନେ। ବେବିର ଡିମାଣ୍ଡ ଅଛେ କି ଦୁଲି ଦୁଲି ବୋଲଛେ, ତ ବେବିକେ ଆଜି ମୁଇଁ ଦୁଲି ବନେଇଦେମି। କେନ୍ତା ଦୁଲି ବନାମା କହିଦେ ବେଟା। କେନ୍ତୁ? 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 ଆମେ ଶାଢ଼ୀଟେ ଆନି ଆଇଲୁ ନା, ଦୁଲି ବନାମୁ। ତାହାକେ ଛୋଟ ବେଲେ ମୁଇଁ ବନେଇ ଦେଇଥିଲି, ଡରଲା, ଖୋଲିଦେଲୁ। ଫେର୍ ଆଜ୍ ଭାବୁଛେ, ମାନେ ଅନ୍ୟ ଲୋକଟା ଦେଖିଛେ, ଦୁଲବାର ସେ ଇଚ୍ଛା କରୁଛେ। କେନ୍ତା ହଉଛି ଦେଖୁନ୍, ତମେ ବନେଇ ଦେସି। ହଁ, ଚାଲ, ଚାଲ, ବନେଇଦେମି, ଚାଲ। ଆପଣମାନେ କଣ୍ଟିନ୍ୟୁ କରୁନ୍। ଦେଖିଲେ ତ ଆପଣମାନେ, ବେବି କେନ୍ତା ଦୁଲବାର୍ ଲାଗି ଏକ୍ସାଇଟେଡ୍ ଅଛି ଯେ ପୁରା ମତେ ରହି ନାଇଁ ଦେବାର୍, ଦୁଲୁ ପଟା ଦୁଲୁ ପଟା କରିଦେଲେ। ପହଲା ଶାଲ୍ଟେ ଆନିଥିଲା ତ ପିନ୍ଧି ବଏଲା। ତାରପରେ ଏଟା ମୋର୍ ଆଗ ଶାଢ଼ୀ ଗୁଟେ ଥିଲା, ତ ଆମେ ବାନ୍ଧି ଦଉଛେଁ ତାହାକେ ଦୁଲି। ତାର୍ ଡିମାଣ୍ଡ ଏ ସେ ଦୁଲବା ହିଁ ଦୁଲବା। ଦୁଲୁ ପଛକ ଲେକିନ୍ ଘରେ ଥାଉ, ସେଫ୍ରେ ଥାଉ ବାଗିର୍ ଲାଗ୍ସି ଜୀବନଟା। ଲେକିନ୍ ଏଟା ମୁଇଁ ଇନ ଟିକେ ଉଲେଇ ହେଇ ଦେଖୁଥିଲି ବେଲେ ଭେଲ୍ କେତେ ଷ୍ଟ୍ରଙ୍ଗ ଅଛେ, କେତେ ନି ଜାନବାର୍ ଲାଗି ଟିକେ ଟିକେ ମୁଇଁ ଉଞ୍ଚେଇ ହେଇ ଦେଖୁଥିଲି। ଠିକ୍ ଅଛେ, ଚଲବା। ଛୁଆ ଗୋଟେ 10 କେଜି ଧର, 10 କେଜି କି 11 କେଜି ତ ହେଇଯିବା। ଆମେ ଦେଖୁନ୍, ଘାକେ ମୋର୍ ଦୁଲିଟା ମାତ୍ର 2 ମିନିଟ୍ ଲାଗ୍ଲା କରବାର୍ ଲାଗି। ଆଉ ତାହାକେ ଏଇଟା ମୁଇଁ ଦୁଲଉଛେଁ ବସେଇ କରି, ତାର୍ ଖୁସି କହେଲେ ନାଇଁ ସରେନ ପୁରା। ଛୁଆମାନେ କାଏଁ ଟିକେ ଟିକେ ତ ଖୁସି ହେ ତାକର୍, କାଁ କରବ। ଅଚିନ୍ତା ଘରେ ଅଛେ। ଦେଖୁନ୍, ଆମେ କହୁଛେଁ କି ଦେଖ, ଆମ ଦୁଲିଟା ହେଇଗଲାନ, ବେବି ଦୁଲୁଛେ, କେନ୍ତା ବସିଛେ ଭିତରେ ଯେ, ଶୋଇକରି ଦୁଲୁଛେ, ବସିକରି ଦୁଲୁଛେ, ମନ୍ ଇଚ୍ଛା ଦୁଲୁଛେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରବେ, କମେଣ୍ଟ ଟିକେ କରବେ। ବେବି କେନ୍ତା ଏନ୍ଜୟ କରୁଛେ ଦୁଲିର ଦେଖୁନ୍, ପୁରା ଛାଁ ଟିକେ ଶୋଇ ନେଇଛେ। ଘରେ ପଛେ ଥାଉ ରେ ବାବୁ, କାହିଁ ନାଇଁ ଯୋ, ଲେକିନ୍ ଖେଲୁଥାଉ। ଏଇଟା ବେବି ଲାଗି ମୁଇଁ ମୁସ୍ରି ଦାଏଲ୍ ଗୁଡ଼ା ଲଗେଇ ଦେଇଛେଁ, ମୁନଗାଟା ରାଖବା ବୋଲି। ତ ଏତ୍କି ନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା।